ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସଲମାନ ଖାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସଲମାନ ଖାନଙ୍କ ଘର ଏବଂ ତାଙ୍କ ବ୍ୟାଙ୍କ ବାଲାନ୍ସ ବିଷୟରେ ଆପଣ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ 2000 କୋଟି ଟଙ୍କାର ଏକମାତ୍ର ମାଲିକ ସଲମାନ ଖାନ ଜଣେ ବଲିଉଡ ଷ୍ଟାର ଅଟନ୍ତି। ତେବେ ସେ ବର୍ତ୍ତମାନ ସମୟରେ ଯେତିକି ଧନୀ ଅଟନ୍ତି, ସେତିକି ତାଙ୍କ ଜୀବନରେ ମଧ୍ୟ ସେ ଏକୁଟିଆ ଅଛନ୍ତି। ତେବେ ସେଥିପାଇଁ ସେ ନିଜର କୋଟି କୋଟି ଟଙ୍କା ଏମିତି ଖର୍ଚ୍ଚ କରନ୍ତି, ଯେମିତି ତାଙ୍କ ଲାଇଫଷ୍ଟାଇଲ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ମାତ୍ର 75 ଟଙ୍କାରେ ନିଜର ପ୍ରଥମ କ୍ୟାରିୟର ଆରମ୍ଭ କରିଥିବା ସଲମାନ ଖାନ ଆଜି କୋଟି କୋଟି ଟଙ୍କାରେ ଖେଳୁଛନ୍ତି। ତେବେ ସଲମାନ ଖାନ ଆଜି 2260 କୋଟି ଟଙ୍କାର ମାଲିକ ଅଟନ୍ତି। ଗତ 30 ବର୍ଷ ମଧ୍ୟରେ ସଲମାନ ଖାନଙ୍କ କ୍ୟାରିୟର ଆଗକୁ ବଢ଼ି ଚାଲିଲା। ତେବେ ଠିକ୍ ସେହିଭଳି ତାଙ୍କର ସମ୍ପତ୍ତି ଆଗ ଅପେକ୍ଷା ବହୁତ ବଢ଼ି ଚାଲିଛି। ତେବେ ମହାରାଷ୍ଟ୍ରର ମୁମ୍ବାଇଠାରୁ ମାତ୍ର ଅଧଘଣ୍ଟା ଦୂରରେ ଥିବା ପନୱେଲରେ ସଲମାନ ଖାନଙ୍କ ଗୋଟିଏ ଫାର୍ମ ହାଉସ୍ ଅଛି। ତେବେ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ଫାର୍ମ ହାଉସ୍ ପୁରା 150 ଏକରରେ ବ୍ୟାପିଛି। ତେବେ କହିଦେଉଛୁ କି ଏହି ଫାର୍ମ ହାଉସ୍ର ମୂଲ୍ୟ 90 କୋଟି ଟଙ୍କା ଅଟେ। ତେବେ ସଲମାନ ଖାନଙ୍କ ଗୋଟିଏ ହଲିଡେ ହୋମ୍ ମଧ୍ୟ ଅଛି, ତେବେ ଯାହାର ମୂଲ୍ୟ 32 କୋଟି ଟଙ୍କା ଅଟେ। ତେବେ ବର୍ତ୍ତମାନ ସଲମାନ ଖାନ ଯେଉଁ ଫ୍ଲାଟରେ ରହୁଛନ୍ତି, ତାର ମୂଲ୍ୟ 17 କୋଟି ଟଙ୍କା ଅଟେ। ତେବେ ସଲମାନ ଖାନଙ୍କ ପାଖରେ ବର୍ତ୍ତମାନ ମର୍ସିଡିଜ ବେଞ୍ଜ, ଯାହାର ମୂଲ୍ୟ ବର୍ତ୍ତମାନ ସମୟରେ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ଅଟେ। ତେବେ ଅଟୋମେଟିକ୍ ରେଞ୍ଜ ରୋଭର କାର୍ ବି ଅଛି, ତେବେ ଯାହାର ମୂଲ୍ୟ 2 କୋଟି 30 ଲକ୍ଷ ଟଙ୍କା ଅଟେ ଏବଂ ତାଙ୍କ ପାଖରେ ଅଡି RS 7 ଅଛି, ତେବେ ଯାହାର ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ଅଟେ। ବର୍ତ୍ତମାନ ଏଥିରୁ ଜଣାପଡ଼ୁଛି କି ସଲମାନ ଖାନଙ୍କୁ ମହଙ୍ଗା ମହଙ୍ଗା କାରରେ ବୁଲିବାକୁ ଭଲ ଲାଗେ। ତେବେ କେବଳ କାର୍ ନୁହେଁ, ତେବେ ସଲମାନ ଖାନଙ୍କୁ ମହଙ୍ଗା ମହଙ୍ଗା ବାଇକ୍ର ମଧ୍ୟ ସଉକ ରହିଛି। ତେବେ ଫ୍ରେଣ୍ଡସ୍, ତାଙ୍କ ପାଖରେ ୟାମାହା R1, ଯାହାର ମୂଲ୍ୟ 20 ଲକ୍ଷ ଓ 22 ଲକ୍ଷ ଟଙ୍କାର ସୁଜୁକି ତାଙ୍କ ପାଖରେ ରହିଛି। ସଲମାନ ଖାନଙ୍କ ପାଖରେ ଏକ ୟଟ୍ ବି ଅଛି, ତେବେ ଯାହାର ମୂଲ୍ୟ 3 କୋଟି ଟଙ୍କା ଅଟେ। ତେବେ ଏହିସବୁ ଜିନିଷ ବିଷୟରେ ଜାଣିବା ପରେ ଆପଣ ବୁଝିପାରୁଥିବେ କି ସଲମାନ ଖାନଙ୍କ ଲାଇଫଷ୍ଟାଇଲ କୌଣସି ମହାରାଜା ଠାରୁ କମ୍ ନୁହେଁ। ତେବେ ଏହା ଛଡ଼ା ଯେତେବେଳେ ବି ଯାହା ଦରକାର ହୋଇଥାଏ, ସେତେବେଳେ ସଲମାନ ଖାଁ ଆଗକୁ ଆସି ତାର ସାହାଯ୍ୟ କରିଥାନ୍ତି। ତେବେ ଆପଣମାନଙ୍କୁ ସଲମାନ ଖାନ କିପରି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।